ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣ ସମସ୍ତେ ଠାକୁରଙ୍କ ପ୍ରାର୍ଥନା ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଆପଣଙ୍କ ସହିତ ଗୋଟେ ସେୟାର କରିବି 38 ସାଇଜ୍ର ବ୍ଲାଉଜ୍ କଟିଂ। ତାର ଆସିଛି ବ୍ଲାଉଜ୍ର କାମ ବାଲା। ଯଦି କେମିତି କ'ଣ ମୁଁ କରୁଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ଏବେ ଫାର୍ମା ପକାଇକିନା ଅସ୍ତ୍ର ଆଗ କାଟି ନେବି। ଅସ୍ତ୍ର କାଟି ସାରିଲା ପରେ ସେଇ ମାପରେ ମୁଁ ବ୍ଲାଉଜ୍ଟି କଟିଂ କରିବି। ଦେଖନ୍ତୁ, ମୁଁ ଆଗ ସବୁ କଟିଂ କରିନେଇଛି, ସବୁ ଚିହ୍ନ ଦେଇଦେଇଛି। ଆଗ ବ୍ୟାକ୍ ସାଇଡ଼୍ ଚିହ୍ନ ଦେଇଦେଲି, ତାପରେ ଏସ୍ ପଟେ ଚିହ୍ନ ଦେଇଦେଲି, ତାପରେ ଏବେ କଟୋରୀ ଚିହ୍ନ ଦେଇଦେବି। ଆପଣ ସମସ୍ତେ ସବୁବେଳେ ମାନେ ପେପର୍ କଟିଂ ସର୍ବପ୍ରଥମେ କରିବେ, ତାପରେ କପଡ଼ା କଟିଂ କରିବେ। ଯେହେତୁ ପେପର୍ କଟିଂ ଆମେ କଲେ ଆମକୁ ସୁବିଧା ଏଇଆ ଯେ ଆଜିକାଲି କପଡ଼ା ଯେଉଁ ଆସୁଛି ବହୁତ ସର୍ଟେଜ୍ ଅଛି। ଆମେ ଗୋଟେ କିଛି ବି କପଡ଼ା ଆମେ ନଷ୍ଟ କରିବା ନାହିଁ, ଯାହା ଆମ ଦରକାର ସେତିକିରେ ଆମେ କାଟିବା। ତେଣୁ ପେପର୍ କଟିଂ କରିବା ନିହାତି ଦରକାର। ପେପର୍ କଟିଂ କଲେ ଆମକୁ ସୁବିଧା ଅସ୍ତ୍ର ବା କପଡ଼ା କଟିଂ କରିବା। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ପେପର୍ କଟିଂ କରିବେ। ଦେଖନ୍ତୁ, ମୋର କଟୋରୀ ହେଇଗଲା, କଟୋରୀ 2 ହେଇଗଲା। ତାପରେ ଏବେ ମୁଁ କ'ଣ କରିବି ଯେ ଭି ପଟି ଚିହ୍ନ ଦେବି। ଦୁଇଟା କଟୋରୀ ମୋର ଚିହ୍ନ ହେଇଗଲା। ଏବେ ଭି ପଟି ସେଠି ଚିହ୍ନ ଦେଇଦେବି। ତାପରେ ମୁଁ ହାତ ମାପି ଦେଇକିନା କଟିଂ କରିବି। ଏବେ କଟିଂ କରିଦେଉଛି। ଦେଖନ୍ତୁ, କଟିଂ କଲା ପରେ ମୁଁ କପଡ଼ା କଟିଂ କରିବି। ମୋ ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା, ଦେଖନ୍ତୁ। ତାପରେ ଭି ପଟିର କଟିଂ କରିବା। ଭି ପଟିର କଟିଂ ହେଇଗଲା। ତାପରେ ଆସିଲା ଆମର ଏସ୍ ପଟି। ଏସ୍ ପଟିର କଟିଂ ହେଇଗଲା। ଏମିତି ଧୀରେ ଧୀରେ ମୁଁ ସବୁ କଟିଂ କରିନେଇକିନା ତାପରେ ଆପଣଙ୍କୁ କପଡ଼ାଟି ଦେଖାଉଛି କେଉଁ ଭଳିଆ କାମ ହେଇଛି। ତାପରେ କଟୋରୀ କଟିଂ କରିବା। କଟୋରୀ କଟିଂ ମୋର ହେଇଗଲା, ଦେଖନ୍ତୁ। କଟୋରୀ କଟ୍ ନେଇ ତାପରେ ହାତ କଟିଂ କରିକି ତାପରେ କପଡ଼ାଟି ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ କଟିଂ କରୁଛି, ତାର କେମିତି କ'ଣ ଅଛି, ବେକ କେମିତି ଅଛି, କ'ଣ କେମିତି ସାଇଜ୍, ବେକ ବଡ଼ ସାନ। ଆଜିକାଲି ତ ସବୁ କାମ ଯେଉଁ ଦେଉଛନ୍ତି, ସବୁ ବଡ଼ ବଡ଼ କାମ ଦେଉଛନ୍ତି। ମାନେ ବ୍ଲାଉଜ୍ ଆଉ ମଣିଷଙ୍କର ମାପ ଅନୁସାରେ ତ ନଥାଏ, ତ କିଏ ଛୋଟ ହେଇଥାଏ, କିଏ ବଡ଼ ହେଇଥାଏ। ତାକୁ କେମିତି କ'ଣ ସାଇଜ୍ କରି କଟିଂ କରିବା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ମୋର ଏବେ କଟୋରୀ ବି କଟିଂ ହେଇଗଲା। ମୋର ଦୁଇଟାକ ସବୁ କଟୋରୀ ସବୁ ଜିନିଷ କଟିଂ ହେଇଗଲା। ଖାଲି ହାତ ମାପ ଦେଖନ୍ତୁ, ହାତ କେମିତି କରିବା। ଏବେ ହାତଟା ମାପିଦେବା, କେମିତି କ'ଣ କଟିଂ କରିବା ଦେଖନ୍ତୁ। ଚେଷ୍ଟ ଅନୁସାରେ ମାପ କଟିଂ ହେବ। ଲମ୍ବା ନେଇଗଲି ମୁଁ। ଲମ୍ବା ନେଇଗଲି, ଯେତିକି ଲମ୍ବା ହେବ। ଏପଟେ ବି ମାପ ପକାଇଦେବା ସେତିକି, ସେପଟେ ଯେତିକି ଏପଟେ ସେତିକି, ସେଟା ସିଧା ଗାର ଟାଣିଦେବା। ଏଇଠି ସେଇ ଚିହ୍ନ ତଳୁ ଗୋଟେ 3 ଇଞ୍ଚରେ ଚିହ୍ନ ଦେଇଦେଲେ। ହାତ ଚିହ୍ନ ଦେଇଦେବା। ଏବେ 2 ଇଞ୍ଚ ରଖିକି ପୁଣି ଚିହ୍ନ ଦେବା। ଯେତିକି ଟିକେ ପାଉନାହିଁ ତାର ସେତିକି ମାପ କରି ସେ କପଡ଼ାଟି ରଖିଦେବା, ସିଲେଇ କରିଦେବା ଆମେ। ଦେଖନ୍ତୁ, ତାପରେ ମୋର ବ୍ଲାଉଜଟି ବେକଟା ବହୁତ ଚଉଡ଼ା ଥିଲା, ମୁଁ ତା'ର ମାପ ଅନୁସାରେ ସିଲେଇ କରିଦେଇଛି। 2.5 ଇଞ୍ଚ, 2.5 ଇଞ୍ଚ, 5 ଇଞ୍ଚ ରଖିକି ମୁଁ ସିଲେଇ ମାରିଦେଇଛି। ମଝିରେ ଗୋଟେ ସିଲେଇ, ସେ ସିଲେଇଟା ମାରିକିନା ମୁଁ ତାପରେ ଦେଖନ୍ତୁ ବେକ ମୋର ଠିକ୍ ରହିବ। ଯାହାର ବଡ଼ ବେକ ଫର୍ଚା ହେଉଥିବ ତାକୁ ମାନେ ସାଇଜ୍ କରିବା ପାଇଁ ହେଲେ ଏମିତି ସିଲେଇ ମଝିରେ ଦେଇଦେବେ। ତାପରେ ହାତ ଦେଇଛି, ତା ଦେଖନ୍ତୁ ହାତ ଲମ୍ବା, ତ ହାତଟା ମୁଁ ଆଗ ଜଏଣ୍ଟ କରିନେଇଛି। ଜଏଣ୍ଟ କରିନେଇକିନା ମୁଁ ତାପରେ ଦେଖନ୍ତୁ ପକେଇକିନା ମୁଁ ଏବେ ହାତଟା ଆଗ କଟିଂ କରିନେବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ତ ଆଗରୁ ବି ଗୋଟେ ଏମିତି ମୁଁ ଚ୍ୟାନେଲ୍ ଖୋଲିଥିଲି, ମୋର ଡିଲିଟ୍ ହେଇଗଲା। ଲୋକ ମୋତେ ବହୁତ ଭଲ ପାଇବା ଦେଇଥିଲେ, ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ମୋର ସବସ୍କ୍ରାଇବର୍ 3000 ହେଇଥିଲା, କିନ୍ତୁ ଏଥର ମୋର କେହି ଦେଖୁନାହାନ୍ତି କି କେହି ସପୋର୍ଟ ବି ଟିକେ କରୁନାହାନ୍ତି। କିନ୍ତୁ ମୋର ଆରଥରକ ଲଙ୍ଗ୍ ଭିଡ଼ିଓ ସବୁ ବହୁତ ଯାଏ, ବହୁତ ଲୋକ ଦେଖନ୍ତି, କିନ୍ତୁ ଏବେ କେହି ମୋତେ ଟିକେ ସପୋର୍ଟ କରୁନାହାନ୍ତି। ମୁଁ ସେଥିପାଇଁ ଆପଣ ସମସ୍ତଙ୍କର ସପୋର୍ଟ ଚାହୁଁଛି। ଯଦି ଆପଣଙ୍କର ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଦେଖିଲେ ମୋତେ ବହୁତ ଭଲ ଲାଗେ, କମେଣ୍ଟ କଲେ ବି ମୋତେ ବହୁତ ଭଲ ଲାଗେ। ମୋତେ ନୂଆ ନୂଆ ଭିଡ଼ିଓ ପକାଇବାକୁ ବହୁତ ଇଚ୍ଛା ହେବ। ଯଦି ଆପଣ ଚାହୁଁଛନ୍ତି ଟିକେ ସପୋର୍ଟ କରିବାକୁ, ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣ ସମସ୍ତଙ୍କ ସପୋର୍ଟ ବିନା ଆମେ କିଛି କରିପାରିବୁନି। ଆପଣଙ୍କ ସପୋର୍ଟ ମିଳିଲେ ମୋତେ ଆମକୁ ବହୁତ ବଢ଼ିଆ ଲାଗିବ ଆଉ ଭିଡ଼ିଓ କରିବାକୁ ବି ବହୁତ ଇଚ୍ଛୁକ ହେବ, ବହୁତ ସୁନ୍ଦର ଲାଗିବ। ଆଉ ମାନେ ଇଚ୍ଛା ପ୍ରକାଶ କରିବାକୁ ଇଚ୍ଛା ମାନେ ହେବ ଯେ ଆମେ ଆଉ ନୂଆ ନୂଆ ଭିଡ଼ିଓ ପକାଉ, ଲୋକ ବି ଦେଖିବାକୁ ଭଲ ପାଉଛନ୍ତି, ଦେଖନ୍ତୁ ବୋଲି। ଦେଖନ୍ତୁ, ହାତ ଦୁଇଟି ମୁଁ କାଟି ନେଇଛି ପକାଇକିନା, କେମିତି କ'ଣ କାଟିବି ଦେଖନ୍ତୁ। ଅସ୍ତ୍ର କାଟିଦେଲା ମାନେ ଆପଣଙ୍କୁ କାଟିବାକୁ ସବୁ ସୁବିଧା ହେବ। ଦେଖନ୍ତୁ, ହାତ ଦୁଇଟା ମୋର କଟିଂ ହେଇଗଲା। ତାପରେ ଏବେ କରିବା କ'ଣ ଯେ ବ୍ୟାକ୍ ସାଇଡ଼୍ ଯେହେତୁ କାମ ଅଛି, ଦେଖନ୍ତୁ ମୁଁ କେମିତି କଟିଂ କରିବି, ଆପଣ ସେମିତି କଟିଂ କରିବେ।
ଦେଖନ୍ତୁ, ମୋର ହାତ ଦୁଇଟା କଟିଂ ହେଇଗଲା। ତାପରେ ଆସିଲା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ମୁଁ ସେଇଟା ସାଇଜ୍ କରି କାମକୁ କାମ ସମାନ ରଖିକିନା ମୁଁ ଟିକେ ସିଲେଇ ମାରିଦେବି। ଦେଖନ୍ତୁ, ତେର୍ଛା କିଛି ଦରକାର ନାହିଁ। ବେକ ଲାଷ୍ଟ ପର୍ଯ୍ୟନ୍ତ ତେର୍ଛା ଟିକେ ସିଲେଇ କରି ଆଣିଛି ବେକଟା। ତାପରେ ଦେଖନ୍ତୁ, ମୁଁ ଏଇଟା ପକେଇକିନା ଏବେ କାଟିଦେବି ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ମୋର ପୁରା ପରଫେକ୍ଟ ହେଇଯାଉଛି। ଏଇପଟୁ ଟିକେ ସାଇଡ଼୍ରୁ ଟିକେ କପଡ଼ା ଜଏଣ୍ଟ ହେବ। ଦେଖନ୍ତୁ, ମୋର ହେଇଗଲା। ଖାଲି ସାଇଡ଼୍ରୁ ଟିକେ କପଡ଼ା ଜଏଣ୍ଟ ହେବ, ନହେଲେ ଆଉ କିଛି ନାହିଁ। ସାଇଜ୍ କରିକି ପକେଇକିନା ତାପରେ ଆକୁ ଆପଣ କାଟିବେ। ମୋର ଏବେ ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଆଉ ରହିଲା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍, ଏଇ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଅସ୍ତ୍ର ପକେଇକିନା କାଟିବା। ଅସ୍ତ୍ର ଆମର କଟା ହେଇଯାଇଛି। ଦେଖନ୍ତୁ, ଆଉ ଏତିକି ଏତିକି ସିଲେଇ ହେବ, କପଡ଼ା ଜଏଣ୍ଟ ହେବ। ସେତିକ ଜଏଣ୍ଟ ହେବ। ମୋର ବ୍ୟାକ୍ ସାଇଡ଼୍ ବି ହେଇଗଲା। ତାପରେ ଆସିଲାଟା କ'ଣ ଯେ ଫ୍ରଣ୍ଟ ସାଇଡ଼୍ର ଯେଉଁ କପଡ଼ା ଅଛି ସେୟାକୁ ପକେଇକି କାଟିବା। ଦେଖନ୍ତୁ ମୁଁ କେମିତି କରିବି। ଦେଖନ୍ତୁ, ଏବେ ମୋର ଯେଉଁ କପଡ଼ା କଟିଂ ଅଛି ମୁଁ ସେୟାକୁ ପକେଇଦେବି। ଅବିକା ଫ୍ରଣ୍ଟ ସାଇଡ଼୍ଟା କାଟିଦେବି। ଫ୍ରଣ୍ଟ ସାଇଡ଼୍ରେ ମୋର ଖାଲି ହେଲା ଏସ୍ ପଟି, ଭି ପଟି, କଟୋରୀ। ଦେଖନ୍ତୁ, ଭି ପଟି ମୁଁ ଏଇ ଯେଉଁ ଧଡ଼ି ଅଛି ସେଥିରେ ପକେଇଦେବି। ଆପଣ ଯେଉଁ ଠିକ୍ ଲାଗିବ ଆପଣ ସେଠି ଦେଖିକିନା ପକେଇବେ।
ମୋର ଏବେ ହେଇଗଲା ଏସ୍ ପଟି କଟିଂ। ଆଉ ମୋର ଏସ୍ ପଟି ଦେଖନ୍ତୁ, ମୁଁ କାଟିନେଲି କଟୋରୀ, ଏସ୍ ପଟି ମୋର ସବୁ କଟିଂ ହେଇଗଲା। ଏବେ ମୁଁ କପଡ଼ା ଯେଉଁ ପକେଇକିନା କାଟିଥିଲି, ଦେଖନ୍ତୁ ମୋର ଫ୍ରଣ୍ଟ ସାଇଡ଼୍ କଟିଂ ହେଇଗଲା। ଆପଣ ଯଦି ମୋ କଟିଂ ଭଲ ଲାଗେ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ ମେସେଜ୍ କରିବେ। ମୋର ଏବେ କଟୋରୀ ବି ହେଇଗଲା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ମୋର କପଡ଼ା ସବୁ ହେଇଗଲା। ମୁଁ ଏବେ କଟିଂ କରିନେଇଛି, ସବୁ ମୋର ସରିଗଲା କଟିଂ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you. ଦେଖନ୍ତୁ, ମୋର ସବୁ ହେଇଗଲା। ରହୁଛି, ଜୟ ଜଗନ୍ନାଥ।